ହିମାଂଶୁ ଶେଖର ବରାଳ, ସଭାପତି, ସାମ୍ବାଦିକ ସଂଘ, ଜୁନାଗଡ଼। ସାରା ଓଡ଼ିଶାରେ ସାମ୍ବାଦିକଙ୍କ ଉପରେ ଯେଉଁ ଆକ୍ରମଣ ହେଉଛି, ତାକୁ ଆଜି କଳାହାଣ୍ଡି ସାମ୍ବାଦିକ ସମୂହ ଦୃଢ଼ ନିନ୍ଦା କରି ଜୁନାଗଡ଼ଠାରେ ଏକ ବିଶାଳ ର୍ୟାଲି କରି ମାନ୍ୟବର ମହାମହିମ ରାଜ୍ୟପାଳଙ୍କୁ ଏକ ଦାବିପତ୍ର ଏବଂ ମୁଖ୍ୟମନ୍ତ୍ରୀଙ୍କ ଏକ ଦାବିପତ୍ର ଦେଇଛୁ। ସାମ୍ବାଦିକଙ୍କ ଉପରେ ଆକ୍ରମଣ କରୁଥିବା ଆକ୍ରମଣକାରୀଙ୍କୁ ଦୃଢ଼ କାର୍ଯ୍ୟାନୁଷ୍ଠାନ ଆମେ ଦାବି କରୁଛୁ ଯେଉଁ ଏବଂ ସ୍ପେଶାଲ ଆଇନ ପ୍ରଣୟନ ପାଇଁ ଓଡ଼ିଶା ସରକାରକୁ ଆମେ ଜଣେଇଛୁ। ଆଗାମୀ ଦିନରେ ଯଦି ସ୍ପେଶାଲ ଆଇନ ନ ହୁଏ, ତାହେଲେ ସାରା ଓଡ଼ିଶାରେ ଏହି ଆନ୍ଦୋଳନ ବ୍ୟାପିବ। ତେଣୁ ସରକାରଙ୍କୁ ମୁଁ ଅନୁରୋଧ କରିବି, ସାମ୍ବାଦିକଙ୍କ ଉପରେ ଆକ୍ରମଣ କରୁଥିବା ଆକ୍ରମଣକାରୀଙ୍କ ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯାଉ।
ଆଦିତ୍ୟ ମହାନ୍ତି, କଳାହାଣ୍ଡିଆ ୱେବ୍ ମିଡ଼ିଆ ସଂଘର ସଭାପତି। ଆଜି ଯେନ୍ ର୍ୟାଲି ହେଲା, ଆମର ବରିଷ୍ଠ ସାମ୍ବାଦିକ ପ୍ରଶାନ୍ତ ପଣ୍ଡାଙ୍କ ଗୋଟେ ଦୋକାନରେ ବସିଥିଲେ, ତାଙ୍କ ଆକ୍ରମଣ ହେଲା, ତାର ଉପରେ ଆମେ ର୍ୟାଲି କରିଛୁ ଏବଂ ସାମ୍ବାଦିକଙ୍କ ସୁରକ୍ଷା ଲାଗି ଆଉ ସାମ୍ବାଦିକଙ୍କ ରାଶି ଯେନ୍ ବୀମା ରାଶି 2 ଲକ୍ଷ ଅଛି, 2 ଲକ୍ଷରୁ 5 ଲକ୍ଷ ଏବଂ ସାମ୍ବାଦିକଙ୍କ ଯେନ୍ ବୀମା ରାଶି, ଯେନ୍ ଗୋପବନ୍ଧୁ ସ୍ୱାସ୍ଥ୍ୟ ବୀମା ଅଛି, ସେନେ ଯେନ୍ ସାମ୍ବାଦିକ ବାପା ମାକେ ଏଡ଼୍ ନାଇଁ କରାହେବା, ତାଙ୍କେ ଆମ ସରକାରକେ ଦାବି ରହିଲା ଯେ ବାପା ମାକେ ବି ସେନେ ଏଡ଼୍ କରାଯାଉ। ଆଗକେ ଯେନ୍ ସାମ୍ବାଦିକଙ୍କ ଆକ୍ରମଣ ଅଛି, ତାକେ ଆମେ ୱେବ୍ ମିଡ଼ିଆ ସଂଘ ତରଫରୁ, କଳାହାଣ୍ଡି ୱେବ୍ ମିଡ଼ିଆ ସଂଘ ତରଫରୁ ଘୋର ନିନ୍ଦା କରିଛୁ।